ଶୁଣିବା ଭିତରେ ମହାରାଜ ପରୀକ୍ଷିତ ଗୋଟେ ପ୍ରଶ୍ନ ପଚାରିଲେ ଯେ ଆଜ୍ଞା, ଯେତେବେଳେ ସୃଷ୍ଟିରେ କେହି ନଥିଲେ ସେତେବେଳେ ସୃଷ୍ଟିରେ କଣ ଥିଲା? ଭଗବାନ କେତେବେଳେ ଆସିଲେ? ଆରମ୍ଭ କଥା ଶୁକଦେବ ଗୋସ୍ୱାମୀ କୃତକୃତ୍ୟ ହେଇ କହୁଛନ୍ତି, ମହାରାଜ, ପ୍ରଥମେ ଏକ ବ୍ରହ୍ମ ଥିଲା ଗୋବିନ୍ଦ, ତହିଁରୁ ପ୍ରକୃତି ଜାତିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଥମେ ଏକ ବ୍ରହ୍ମ ଥିଲା
ତହିଁରୁ ପ୍ରକୃତି ଜନ୍ମିଲା ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଇଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ଯୋଉଟା କି ବ୍ରହ୍ମାଙ୍କ ସହିତ ଭଗବାନଙ୍କର କଥୋପକଥନ ଅଛି ଚତୁଃଶ୍ଲୋକୀ ଭାଗବତରେ, ସୃଷ୍ଟି ଯେତେବେଳେ କେହି ନଥିଲେ, ଭଗବାନ କହିଲେ, ବ୍ରହ୍ମା, ଏକମାତ୍ର ମୁଁ ହିଁ ଥିଲି ଦୃଶ୍ୟ ଆଉ ମୁଁ ହିଁ ଥିଲି ଦ୍ରଷ୍ଟା। ଦେଖିଲା ବସ୍ତୁ ମୁଁ, ଦେଖିଲା ଜିନିଷ ବି ମୁଁ, ଦେଖିବା ଲୋକ ମୁଁ, ଦେଖିବା ଜିନିଷ ମଧ୍ୟ ମୁଁ, ଆଉ ଯାହା ଚରାଚର ଜଗତରେ ଦେଖୁଛ ଏ ସବୁ ମୋର ମାୟା। ଭଗବାନ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତା ଭିତରୁ ପଞ୍ଚ ତତ୍ତ୍ୱ ସୃଷ୍ଟି କଲେ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ତିନି ଗୁଣ, ସତରୁଦ୍ରତମ ଗୁଣକୁ ନେଇ ସୁନ୍ଦର ସୃଷ୍ଟି ନିର୍ମାଣ କଲେ। ତ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଏଇ କ୍ରମରେ ଭଗବାନ ତିଆରି କରି କରି ଯେତେବେଳେ ସୁନ୍ଦର ସୃଷ୍ଟି ନିର୍ମାଣ କଲେ, ତା ଭିତରେ ପ୍ରଥମେ ଭଗବାନ କଣ କଲେ? ନିଜେ ଗୋଟିଏ ତାଙ୍କ ନାଭିରେ ଗୋଟିଏ ପଦ୍ମକୁ ସୃଷ୍ଟି କଲେ। ସେଇ ପଦ୍ମ ତିନୋଟି ଶାଖା ହେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି କଲା। ବ୍ରହ୍ମାଙ୍କୁ ଭଗବାନ କହିଲେ, ବ୍ରହ୍ମା, ତମେ ଟିକେ ସୃଷ୍ଟିର ଭାର ସମ୍ଭାଳ, ତମେ ଟିକେ, ମୁଁ ତ ତୁମକୁ ସୃଷ୍ଟି କଲି, ତମେ ଟିକେ ସୃଷ୍ଟି ଆଗକୁ ନିଅ। ବ୍ରହ୍ମା ପ୍ରଥମେ ତାଙ୍କର ମାନସିକ ସ୍ତରରେ ସନ୍ତାନ ଉତ୍ପାଦନ କଲେ। କାହାକୁ? ଚତୁଃସନକ, ସନକ, ସନାତନ, ସନତ କୁମାର, ସନନ୍ଦନ, ଚାରି ପୁତ୍ରକୁ ଜନ୍ମ ଦେଇ କହିଲେ, ତମେ ମାନେ ବାପା ମାନେ, ମୁଁ ତ ତୁମକୁ ଜନ୍ମ ଦେଲି, ତମେ ଟିକେ ସଂସାରକୁ ବିସ୍ତାର କର। ସେ ଚାରି ଜଣ କହିଲେ, ନାଇଁ ବାବା, ଆମକୁ ସେ ମାୟା ଜାଲରେ ପକାନ୍ତୁ, ଆମେ ହରିନାମ ସଂକୀର୍ତ୍ତନ କରି ବୁଲିବୁ, ଆମ ସେ କାମ ନୁହଁ। ବାପା ରାଗିଗଲେ। ପିଲାମାନେ କହୁଛି ବାହା ହେଇ ସଂସାର କରିବା ପାଇଁ ରାଗିଯିବାରୁ ତାଙ୍କ ରାଗରୁ ଯୋଉ ଦେବତା ସୃଷ୍ଟି ହେଲେ, ବୋଲେ ବୋଲେ ଭଗବାନ କି। ରୁଦ୍ର ସୃଷ୍ଟି ହେଲେ। ବାବା ରୁଦ୍ରକୁ କହିଲେ, ଆପଣ ଟିକେ ସଂସାରକୁ ବଢେଇ ନିଅନ୍ତୁ। ରୁଦ୍ର, ଭୂତ, ପିଶାଚ, ଡାକିନୀ, ପିଶାଚ, ଛିନ୍ନମସ୍ତା, ଯେତେ ସବୁ ଭୂତ ଦଳ ସବୁ ଶିବଙ୍କର। ଏବେ ବରଯାତ୍ରୀ ସବୁ ଆରୁ ଆରୁ ହବ ଯାଇକି ଦେଖୁନାହାନ୍ତି ତ ବାହାରି ଗଲେ ପଳେଇ। ବାବା ଭଗବାନ କହିଲେ, ବାବା ଥାଉ ଥାଉ, ବହୁତ ହେଇଗଲା। ମୁଁ ଆପଣଙ୍କୁ କହିଲି ସୃଷ୍ଟିକି ବଢେଇବାକୁ ନା ଭୂତ ପ୍ରେତ ତିଆରି କରିବାକୁ? ନା, ଯୋଉଟା ମତେ ଆସେ ମୁଁ ସେଇଟା କରିଦେଲି। ବ୍ରହ୍ମାଙ୍କ ମନ ସେଥିରେ ମାନିଲାନି। ଶେଷ ବ୍ରହ୍ମା କଣ କଲେ? ସେ ମନୁଷ୍ୟ ସୃଷ୍ଟି କଲା,
ସର୍ବଲୀଳା ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହି
ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ଶିଷ୍ୟରେ ବ୍ରହ୍ମା କାହାକୁ ସୃଷ୍ଟି କଲେ? ସେ ମନୁଷ୍ୟ ସୃଷ୍ଟି କଲା, ଯହି ବିଶ୍ରାମୀ ସର୍ବଲୀଳା। ସେ ପ୍ରଥମ ମଣିଷଟି କିଏ? ସ୍ୱୟଂଭୁବ ମନୁ। ଖାଲି ତ ଗୋଟିଏ ମଣିଷ ସୃଷ୍ଟି କଲେ ହବନି, ଗୋଟେ ସ୍ତ୍ରୀ ଦରକାର। ଭଗବାନ ବ୍ରହ୍ମା ଗୋଟେ ସ୍ତ୍ରୀ କଲେ, ତା ନାଁ ହଉଛି ଶତରୂପା। ମନୁ ଏବଂ ଶତରୂପାକୁ କହିଲେ, ତୁମେ ମୈଥୁନ କର, ସନ୍ତାନ ଉତ୍ପାଦନ କର। ସେମାନେ ମୈଥୁନ କରିବାରୁ ତାଙ୍କର ପାଞ୍ଚଟି ପିଲା ହେଲେ, ଦୁଇ ପୁଅ ଆଉ ତିନି ଝିଅ। ତିନି ଝିଅ ହେଲେ ଆକୁତି, ପ୍ରସୂତି, ଦେବହୂତି। ଆକୁତି ରୁଚି ଋଷିଙ୍କୁ ବିବାହ ହେଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଇଥିଲେ, ଯାହାଙ୍କର ଝିଅ ହଉଛନ୍ତି ପାର୍ବତୀ। ବାକି ଆକୁତି, ପ୍ରସୂତି, ଦେବହୂତି। ଦେବହୂତି କର୍ଦମ ଋଷିଙ୍କୁ ବିବାହ ହେଲେ, ଯାହାଙ୍କ ପୁଅ ହଉଛନ୍ତି କିଏ? ବୋଲେ କପିଳ ଭଗବାନ କି। ଭଗବାନ କପିଳ ଜନ୍ମ ହେଇକି ସାଂଖ୍ୟ ଶାସ୍ତ୍ର ଯିଏ ପ୍ରଣୟନ କଲେ। ବାକି ଯୋଉ ଯୋଡ଼ିଏ ପୁଅ ହେଲେ ଉତ୍ତାନପାଦ ଆଉ ପ୍ରିୟବ୍ରତ। ସେ ଉତ୍ତାନପାଦଙ୍କର ଦୁଇ ନାରୀ ଥିଲେ, ଜଣକ ନାଁ ସୁନୀତି ଆଉ ଜଣକ ନାଁ ହଉଛି ସୁରୁଚି। ସୁରୁଚିଙ୍କ ଯୋଉ ପୁଅ ଜନ୍ମ ନେଲା ତା ନାଁ ହଉଛି ଉତ୍ତମ, ଆଉ ସୁନୀତିଙ୍କ ଯୋଉ ପୁଅ ଜନ୍ମ ନେଲା ତା ନାଁ ହଉଛି ଧ୍ରୁବ। ଯିଏ ନୀତିରେ ଚଳିବ, ନିୟମରେ ଚଳିବ, ତାଠୁ ଯୋଉ ପିଲା ନେବେ ସେ ଧ୍ରୁବ। କିନ୍ତୁ ଉତ୍ତମ କିଏ? ଉତ୍ତମର ଗୋଟିଏ ଅର୍ଥ ଆମେ ଜାଣିଛେ, ଉତ୍ତମ ମାନେ ଭଲ। କିନ୍ତୁ ସଂସ୍କୃତରେ ଉତ୍ତମ ଶବ୍ଦର ଅର୍ଥ ଭଲ ନୁହଁ। ସଂସ୍କୃତରେ ଉତ ଯୁକ୍ତ ତମ ସମାନ ଉତ୍ତମ। ଉତ କହିଲେ ଈଶ୍ୱର, ତମ କହିଲେ ଅନ୍ଧାର।
ଯୋଉ ପିଲାମାନେ ଈଶ୍ୱରଙ୍କ ଠାରୁ ଅନ୍ଧକାରରେ ଅଛନ୍ତି, ସେ ହଉଛନ୍ତି ଉତ୍ତମ। ଏବେ ଆପଣଙ୍କ ପିଲାମାନେ ଆଲୁଅରେ ଅଛନ୍ତି କି ଅନ୍ଧାରରେ ଅଛନ୍ତି, ଆପଣ ବିଚାର କରୁଥିବେ। ଆଉ ଏବେ ଠାକୁରଙ୍କ କଥା, ପୁରାଣ କଥା, ଶାସ୍ତ୍ର କଥା, ଗୀତା ଭାଗବତ କଥା କହିଲେ ପିଲାମାନେ ନାକ ବୁଲେଇ ଦେବେ, ମୁହଁକୁ ବୁଲେଇ ଦେବେ। କିନ୍ତୁ କୋଉ ଫିଲ୍ମରେ କିଏ ହିରୋ ହେଇଛି, ପାଟିରେ ବାଟୁଳି ବାଜିବାରେ ନାହିଁ। କୋଉ ମ୍ୟାଚରେ କିଏ କ୍ୟାପ୍ଟେନ, ବାଟୁଳି ବାଜିବ। କିନ୍ତୁ ଏଇ ଜିନିଷ ପ୍ରତି ନା ଆମେ ପିଲାଙ୍କୁ ଶିଖେଇଛେ ନା ଶୂଦ୍ରମୁନି ସାରଳା ଦାସଙ୍କ ଘର କୋଉଠି, ଶୂଦ୍ରମୁନି କାହାକୁ କହନ୍ତି, କାହିଁକି ତାଙ୍କ ନାଁ ହେଲା, ମା ଶାରଳାକୁ କିଏ ସ୍ଥାପନା କରିଥିଲେ, ଗୋଟେ ଛୋଟିଆ କୁଇଜ କଲେ ଆମ ପିଲା କହିପାରିବେ? ଭଗବାନ ଜାଣନ୍ତି, ଅବଶ୍ୟ କହିପାରୁଥିବେ, ମୋର ସେ ଜ୍ଞାନ ହେଇନି, ମୁଁ କହିପାରୁନି। କିନ୍ତୁ ଆମ ପିଲାଙ୍କୁ ଆମେ ସେ ଜ୍ଞାନ ଦେଇନି। ଆମ ନିକଟରେ ଆମର ପଠାଣ ଭାଇମାନେ, ମୁସଲମାନ ଭାଇମାନେ ଅଛନ୍ତି। ସିଏ ଶୁକ୍ରବାର ହେଲା କି ତାଙ୍କ ପିଲାଙ୍କୁ ଚାଖେଣ୍ଡିଆ ଲୁଙ୍ଗି ପିନ୍ଧେଇ ମୁଣ୍ଡରେ ଟୋପି ପିନ୍ଧେଇକି ନମାଜ ପଢିବାକୁ ପଠଉଛନ୍ତି, ହଁ ନା ନାଇଁ? ସମୟ ଯାଉଛି। ଆମ ପିଲାଙ୍କୁ ଆମେ କୋଉଦିନ କହିଲେଣି ଯାହା ମାକୁ ମୁଣ୍ଡିଆ ମାରିକି ଆସି, ଆମ ଘର ପାଖରେ ଆମ ଗାଁ ଠାକୁରାଣୀ ମାକୁ ଟିକେ ଯାହା ଦର୍ଶନ କରି ପରୀକ୍ଷାକୁ ଯିବୁ, ମାକୁ କହିକି ସ୍କୁଲକୁ ଯିବୁ, ମାକୁ ମୁଣ୍ଡିଆ ମାରିକି ଯିବୁ, ଆମ ଘର ଠାକୁରାଣୀ କହିଛେ ନାଇଁ, କେବଳ ଆ ଠାକୁର ଖାକିରି ବୋପା ଯାଇକି ଗଦେଇକିରି କେମିତି ଗୋଟେ କାମ ଚଳିଗଲେ ଯାଏ। ଯେ ପର୍ଯ୍ୟନ୍ତ ଆମେ ଆମ ପିଲାଙ୍କୁ ସେଇ ଶିକ୍ଷା ଦୀକ୍ଷା ନ ଦେଇଛେ, ଏ ଜାତିର କଲ୍ୟାଣ ହେଇପାରିବ ନାହିଁ, ଧ୍ରୁବ ଛୁଆ ଜନ୍ମ ହେଇପାରିବ ନାହିଁ। ତେଣୁ ଧ୍ରୁବ ଛୋଟ ପିଲା ଜନ୍ମ ହେଲା ଯେ ମା କୋଳରେ ବସିବାକୁ ଯାଉଛି, ଉତ୍ତମ ଭାଇ ବସି ଖେଳୁଥିଲା। ଏଇ ସମୟରେ ତାର ବିମାତା ସୁରୁଚି ତାକୁ, ସେ କୋଳରେ କଣ ବସିବାକୁ ଯାଉଛି, ଇଏ କୋଳରେ ବସିବାକୁ ହେଲେ ବାପା କୋଳରେ ମୋ ଠାରୁ ଜନ୍ମ ହବାର ଥିଲା, ତୋର ତପସ୍ୟା ନାହିଁ କି ତୋ ମାର ଜନ୍ମ ନାହିଁ। ପିଲା ଲୋକ କାନ୍ଦି କାନ୍ଦି ଯାଇ ମା ସୁନୀତିକି ଜଣେଇଲା, ବୋଉ ମତେ କଣ ବିମାତା ମା ସୁରୁଚି ମା କହିଲେ ମୋର ତପସ୍ୟା ନାହିଁ କି ତୋର ତପସ୍ୟା ନାହିଁ, ତପସ୍ୟା କଣ ମା? ମା କହିଲା, ହେ ଭଗବାନ, ଆ ମୁଣ୍ଡରେ କାହିଁକି ପିଲା ଲୋକ କିଏ ପୁରେଇଲା? ମା ବୁଝେଇଦେଲା, ତପବଲ ରଚେଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଳ ଜଗତ ତପବଲ ବିଷ୍ଣୁ କରଇ ସଂହାରା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ସେ ସୁଧରଇ ମହିବାରା। ତପସ୍ୟା ବଡ କଠିନ ଦୁର୍ଗମ ପଥ ସେ ଭଜନ ଭୟ ଭାଜିଲେ ଯୋଗୀ ତୁ କାହିଁ ସେଥିରେ ମୁଣ୍ଡ ପୁରେଇଛୁ? ନା ନାଇଁ ମା, ତପସ୍ୟା କେବଳ ଦେବତା ମାନେ କରନ୍ତି ନା ଆମ ପୂର୍ବସୂରୀ କିଏ କରିଥିଲେ? ପୁଅ ଛାଡ଼ିଲା ବାଲା ନୁହଁ। ନା ବାପା, ତୋର ପିତାମହ ମହର୍ଷି ମନୁ ନୈମିଷାରଣ୍ୟରେ 23,000 ବର୍ଷ ତପସ୍ୟା କରିଥିଲେ। ନା ଫଳ କଣ ହେଲା? ନା ଫଳ ହେଲା ଭଗବାନ ତାଙ୍କର ପୁଅ ହିଁ ହେଲେ। ତାହେଲେ ମୁଁ ବି ତପସ୍ୟା କରିବାକୁ ଯିବି। ଧ୍ରୁବ ଚାଲିଲା, ମା ପାଦ ଧୂଳି ମୁଣ୍ଡରେ ବୋଳି ଚାଲିଲା। ଆମ ମାଙ୍କର ଗୀତା ଏ ବନଜନା ଗାଏନି, ବନଜନା ଗାଆନ୍ତି ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା
ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଜନମେ ଜନମେ ଗୁଣ ଗାଉଥିବି,
ଜନମେ ଜନମେ ଗୁଣ ଗାଉଥିବି,
ଜନମେ ଜନମେ ଗୁଣ ଗାଉଥିବି,
ଜନମେ ଜନମେ ଗୁଣ ଗାଉଥିବି,
କରି ତୋତେ
ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ବୋଲ ଭକ୍ତବତ୍ସଳ ଭଗବାନ କି। ମା ସୁନୀତିଙ୍କ ପାଦ ଧୂଳି ମୁଣ୍ଡରେ ବୋଳି ଆଜି ଧ୍ରୁବ ତପସ୍ୟା କରିବାକୁ ଚାଲିଲା। ଚାଲିଲା ଭିତରେ ବାଟରେ ଭେଟ ହୋଇଛନ୍ତି ଦେବର୍ଷି ନାରଦ। କହିଲେ, ରେ ବାପା, କୁଆଡେ ଯାଉଛୁ? ନା ମୁଁ ଯାଉଛି ତପସ୍ୟା କରିବାକୁ। ଦେବର୍ଷି ନାରଦ କହିଲେ, ଆରେ ବାପା, ଜୀବନ ନେଇକି ପଳା, କଣ ସେଥିରୁ ପାଇବୁ ସେ ତପସ୍ୟାରୁ? ଏଇ ମା ଗୋଟେ ଗାଳି ଦେଲା, ଏଇ କଥାରେ ତୁ ଘର ଛାଡିକି ରହିଛୁ, ଯା ଯା ଯା, ମା ଗାଳି ଦାଣ୍ଡ ଧୂଳି। ନା ଆଜ୍ଞା, କାହିଁ ଗଲେ ଅସୁବିଧା କଣ? ନା ଭାଇ, ଭୟଙ୍କର ପରିସ୍ଥିତି। ନା ମଣିଷ ଜୀବନରେ ଦିଥର ତ ମୃତ୍ୟୁ ହବନି, ଥରେ ଯଦି ମୋର ମୃତ୍ୟୁ ହୁଏ ତ ସେଇଠି ହଉ, ନାଇଁ ତ ଭଗବତ ଦର୍ଶନ ହଉ। ଦେବର୍ଷି ନାରଦ ବୁଝିଗଲେ ଇଏ କେବେ ଛାଡ଼ିଲା ଲୋକ ନୁହଁ। କହିଲେ, ତୁ କୋଉ ମନ୍ତ୍ର ଜାଣିଛୁ? ନା ମତେ ସେ ସବୁ ଜଣା ନାହିଁ। ନା ଓ ନମୋ ଭଗବତେ ବାସୁଦେବାୟ, ଯା ଏଇ ମନ୍ତ୍ର ଜପ କରି ଗୁରୁଙ୍କ ଠାରୁ ମନ୍ତ୍ର ମିଳିଗଲା। ଧ୍ରୁବ ଯାଇଛନ୍ତି ଯମୁନା କୂଳରେ ମଧୁବନ ବୋଲି ଗୋଟିଏ ଜାଗା, ସେଇଠି ତପସ୍ୟା କରିଛନ୍ତି। ପ୍ରଥମ 15 ଦିନରେ କେବଳ 15 ଦିନକୁ ଥରେ ଗୋଟିଏ କଇତ ଫଳ, ଦ୍ୱିତୀୟ 15 ଦିନରେ କେବଳ ଟିକେ ପତ୍ର, ତାପରେ କେବଳ ଜଳ, କେବଳ ଶେଷକୁ କେବଳ ବାୟୁ ଆହାର କରି ସେଥିରେ ଗୋଟିଏ ଗୋଡ଼ ଛିଡା ହେଇଛନ୍ତି। ଓ ନମୋ ଭଗବତେ ବାସୁଦେବାୟ। ଏମିତି ହେଇଛି ଯେ ଦେବତା ମାନଙ୍କର ମଧ୍ୟ ବାୟୁ ଚଳାଚଳ ବନ୍ଦ ହେଇଯାଇଛି।
ଇନ୍ଦ୍ର ଆସିଛନ୍ତି କୋପ କରିଛନ୍ତି ହଟେଇ ଦେବା ପାଇଁ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଶେଷରେ ଭଗବାନ ନିଜେ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ଆସି ଧ୍ରୁବ ପାଖରେ ପହଞ୍ଚିଛନ୍ତି। ଧ୍ରୁବକୁ ସିଧାସଳଖ ଟେକି ନେଇ କୋଳରେ ବସେଇଛନ୍ତି। ଧ୍ରୁବ ଭଗବାନଙ୍କୁ କିଛି କହିପାରୁନି ବୋଲି ଭଗବାନଙ୍କ ମୁଣ୍ଡ ଉପରେ ଶଙ୍ଖ ଛୁଆଇ ଦେଲେ। ଧ୍ରୁବ ଅନର୍ଗଳ ଭାବରେ ସ୍ତୁତି କରିଛି ଭଗବାନ। ଶେଷରେ ମାଗିଛି, ଭକ୍ତି ମୁରୁହୁ ପ୍ରଭବତା ତହିବେ ପ୍ରସନ୍ନା ମଲାଶୟା। ହେ ପ୍ରଭୁ, ମତେ ଏଇଆ ଦିଅନ୍ତୁ, ଯୋଉଠି ସାଧୁ ସନ୍ଥ ବୈଷ୍ଣବ ମାନେ ବସି ଆପଣଙ୍କର ଗୁଣ କୀର୍ତ୍ତନ କରୁଥିବେ, ମତେ ଟିକେ ସେଇଠି ସୌଭାଗ୍ୟ ଦିଅନ୍ତୁ। ବାର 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 ହରସି ଦେବ ଶ୍ରୀ
ବାର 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 ମାଗୌ ହରତି ଦେବ
ପଦ ସହଜ ପାୟନି।
ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧ୍ରୁବଜୀ ମହାରାଜ କି ଯେମିତି ଶଙ୍କର ଭଗବାନ ଭଗବାନଙ୍କୁ ମାଗିଥିଲେ, ହେ ପ୍ରଭୁ, ମତେ ବାରମ୍ବାର ସତ୍ସଙ୍ଗ ମିଳୁ।
ଜୟ।
ଆଜି ଧ୍ରୁବ ସେଇଆ ମାଗିଛନ୍ତି, ଭଗବାନ ବର ଦେଇଛନ୍ତି। ଧ୍ରୁବ ଯାଇକି ଧ୍ରୁବ ଲୋକରେ ବାସ କରିଛନ୍ତି, ଯୋଉଠି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ସପ୍ତର୍ଷି ମଣ୍ଡଳ, ତାରକା ଆଜି ଶୋଭା ପାଉଛନ୍ତି। ଆକାଶର ଦକ୍ଷିଣ ଦିଗରେ ସେଇଠି ଧ୍ରୁବ ବସିଛନ୍ତି। ଶେଷରେ ସେ ନିଜେ ମୃତ୍ୟୁ ଉପରେ ପାଦ ଦେଇକି ଯାଇଛନ୍ତି। ଏ ହଉଛି ସଂକ୍ଷିପ୍ତରେ ସୂଚୀପତ୍ର ଧ୍ରୁବର। ପୁଣି କଣ କଥା ହେଲା, ମା ଯେମିତି କରୁଣା କରିବେ, ଆସନ୍ତାକାଲି ଆମେ ଶୁଣିବା। ଆଜି ସମୟ ହେଇଯାଇଛି, ଆସନ୍ତା ଆମେ ପବିତ୍ର ଭାଗବତଙ୍କର ଆରତି ଦର୍ଶନ କରିବା। ତ ତେବେ ମାଙ୍କର ଆଚ୍ଛା, ଭଜନ ଗୋଟେ ଗାଇବେ ନା? ମୁଁ ଡରୁଛି କଣ କାଳେ ସମୟ ହେଇଯାଉଛି ସାଢେ ବୋଲି ମାଙ୍କର କାଳେ ପାଇଦେବି ତ। ଜୟ ଗୁରୁ। ତେବେ ଯାହା ହଉ, ମାଙ୍କର ନିର୍ଦ୍ଦେଶ, ମା ଗୋଟେ ଭଜନ ପାଇଁ ଗୁରୁଦେବଙ୍କ ରଚିତ ଗୋଟେ ଭଜନଟେ। ଅବଶ୍ୟ ମଉସାଙ୍କ ଭଳି ଆମେ ଭଜନ ଗାଇଲା ଭଳିଆ ନୁହଁ କି ଏ କଳାକାର ମାନେ ଭଲ, ଆମ ବାପି ନାୟକ ଭଲ ଗାଆନ୍ତି। ମୋର ସ୍ୱର ତାଳ ମାନ ଲୟ ଆଜ୍ଞା କିଛି ନାହିଁ, କେବଳ ଯାହା ମାଙ୍କ କରୁଣାରୁ ଗାଇବା କଥା। କେତେ ଅପରାଧ କରିଛି ମାମୁ, ତଥାପି ତୋ କୋଳେ ଧରିଛୁ। କେତେ ଅପରାଧ କରିଛି ମାମୁ, ତଥାପି ତୋ କୋଳେ ଧରିଛୁ। କେତେ ଅପରାଧ କରିଛି ମାମୁ, ତଥାପି ତୋ କୋଳେ ଧରିଛୁ। ସନ୍ତାନ ମୋହରେ ନତେ ସ୍ନେହରେ, ସନ୍ତାନ ମୋହରେ ନତେ ସ୍ନେହରେ, ମୋ ଦୋଷ ତିଳେ ଦବାଇଛୁ। ସନ୍ତାନ ମୋହରେ ନତେ ସ୍ନେହରେ, ମୋ ଦୋଷ ତିଳେ ଦବାଇଛୁ। କେ ଅପରାଧ କରିଛି ମାମୁ, ତଥାପି ତୋ ଧରିଛୁ। କେତେ ଅପରାଧ କରିଛି ମାମୁ, ତଥାପି ତୋ ଧରିଛୁ। ହରି ହରି ବୋଲ, ହରି ବୋଲ।
ଭାସି ମୃଦୁ ଶୁଭ ଆଶୀର୍ବାଦ କରିଛୁ। ଦେଖି ମୋର ଦୁଃଖ ନ ହୋଇ ବିମୁଖ, ଦେଖି ମୋର ଦୁଃଖ ନ ହୋଇ ବିମୁଖ, ଧରିଲେ ତୁ ନୀର ସାରିଛୁ। କେତେ ଅପରାଧ କରିଛି ମାଆ ତଥାପି ତ କୋଳେ ଧରିଛୁ। କେତେ ଅପରାଧ କରିଛି ମାଆ ତଥାପି ତ କୋଳେ ଧରିଛୁ।
बोल श्रीमद् भागवत महापुराण की, श्री सद्गुरुदेव भगवान की, माँ सरला मैया की, बोल आनंद कबार।
हरि।